ଏଇଟା ଦେଖନ୍ତୁ, ଏଇଟା କେତେ ବଡ଼ ହେଇଛି, ବଡ଼ ହେଇଯାଇଛି ଟିକେ। ସବୁ ନେଇଯିବା ଗଲା ସବୁ। ଏବେ ରଖିବିନି ଏଠି, ସବୁ ନେଇଯିବି ନା। ଯିଏ ଆଉଛି ଦେଖୁଛି ମାନେ ସେ ହେଉଛି ମନକୁ ଉଠିଛି କଖାରୁ ଗଛ, ସେଠି ନେଇଯାଉଛନ୍ତି ଆଉ। ତ ଏଠି ଗୋଟେ ହେଇଛି କଖାରୁ, ଏଇଟା ପାଚିଗଲାଣି ନା। ଗଛ କାଟିଦେଲେ ସେଥିରେ ଫୁଲ ଧରିଥିଲା, ଆହୁରି ଫଳିଥାନ୍ତା। ଦେଖନ୍ତୁ କେତେ ବଡ଼ କଖାରୁ ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସି 10:30। ଆଉ ଆମେ ଖାଇ ପିଇକି ଘରେ ଏବେ ବର୍ତ୍ତମାନ ବିଲକୁ ଯାଉଛୁ। ଆଉ ଅଧା ବାଟରେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ବିଲକୁ ଯାଉଛୁ, ବାପା ବିଲରେ ଅଛନ୍ତି, କାମ କରୁଛନ୍ତି, ଆଉ ତାଙ୍କ ପାଇଁ ଖାଇବା ହିଁ ନେଇକି ଯାଉଛି। ଆଗରେ ଆମର ଜଗା ଯାଉଛି, ପାଣି ବୋତଲ ଧରିଛି ଯାଉଛି। ଆଉ ବିଲକୁ ଯିବୁ, ବାପାଙ୍କୁ ଖାଇବାକୁ ଦେଇଦେବୁ, ଆଉ ବିଲରେ କ'ଣ ଯଦି କାମ ଥିବ ତାକୁ କାମ କରିକି ସାରିକି ଘରକୁ ଯିବୁ। ତ ଆଜି ଦେଖିପାରୁଥିବେ ଖରା କେମିତି ହେଉଛି, ଦେଖିପାରୁଥିବେ ଆଜି ଟିକେ ଜୋରେ ଖରା ହେଉଛି, ଖରା ବି କାଟୁଛି, ଦେହ ପାଇଁ କାଟୁଛି ଖରା। ତ ଚାଲନ୍ତୁ ବିଲକୁ ଯିବା। ବିଲ ପାଖାପାଖି ହେଇଗଲାଣୁ। ଆଉ ସେପଟେ ଦେଖିପାରୁଥିବେ ଜଗା ଆମର ସେପଟେ ଆଗରେ ଯାଉଛି। ତ ଚାଲନ୍ତୁ ବିଲକୁ ଯିବା। ବର୍ତ୍ତମାନ ପହଞ୍ଚିଗଲୁ ଆମେ, ଖାଇବା ଏଠି ରଖିଦେଇଛି, ଜଗା ଏଠି ବସିଛି। ଆଉ ଏଇ ବିଲଟା ବର୍ତ୍ତମାନ ପାଇଁ ବାପା ଏଇ ଧାନ ବାନ୍ଧୁଥିଲେ, ଏଇଟା ବନ୍ଧା ସରିଯାଇଛି। ୟାକୁ ଏମିତି ବୋହିକି ନେଇକି ଗୋଟେ ଜାଗାରେ ରଖିବାକୁ ପଡ଼ିବ ସବୁ। ଆଉ ଏ ବିଲ ତ ଆଗରୁ ଆମେ କରିଦେଇଛୁ ଆସିକି। ଏ ବିଲଟା ବଡ଼ ବିଲଟା ପୁରା, ୟାକୁ ଧାନ ସବୁ ବୋହିକି ଆଣିକି ଏମିତି ରଖି ଗଦା ମାରିଦେଇଛୁ। ଦୁଇ ଜାଗା ତିନି ଜାଗା ଏଇଟା ହେଲା ରଖିଦେଇଛୁ। ତ ଏକୁ ଏବେ ବର୍ତ୍ତମାନ ପାଇଁ ଆମେ ସାରିବୁ। ଏ ବିଲଟା ଅଛି ବି ଟିକେ ବଡ଼, ତ ସାରିବୁ। ତ ବାପା ସେପଟେ ବାନ୍ଧିକି ଆସିଲେ ଖାଇବା ପାଇଁ। ତ ଖାଇସାରିଲା ପରେ ଆମେ ମିଶିକି ସବୁ ଏକୁ ଥୋଇଦେବୁ, ତାପରେ ଘରକୁ ଯିବୁ। ତ ଆମର ବିଲ ପାଖରେ ଏଇ ସବୁ କଖାରୁ ଲାଗିଥିଲା, ଦେଖିବା କଖାରୁ ଗଛ ଲାଗିଥିଲା ସବୁ। ଆଉ ଏଥିରେ କଖାରୁ ଯାହା ଧରିଥିଲା ସବୁ ଘରକୁ ଆମେ ଅଧେ ନେଇଯାଇଛୁ। ଆଉ ଏଠୁ ସବୁ ଯେଉଁମାନେ ବିଲକୁ ଆସୁଛନ୍ତି ସବୁ ଚୋରି କରି ନେଇଯାଉଛନ୍ତି କଖାରୁ, ମାନେ ବଡ଼ ବଡ଼ କଖାରୁ ସବୁ ହେଇଥିଲା। ତ ବାପା ଏଠୁ ଦେଖିକି ତାକୁ ଘୋଡ଼େଇକି ଯାଇଥିଲେ, ତାକୁ କିଏ ସବୁ ଆସି ସବୁ ନେଇଯାଇଛି। ଆଉ ଛୋଟ ଛୋଟ ସବୁ ହେଇଛି। ଏଠି ଗୋଟେ ହେଇଛି ଦେଖନ୍ତୁ, ଏଠି ଗୋଟେ ହେଇଛି ଛୋଟଟା। ଆଉ ଦେଖିବା ତ କୁଆଡ଼େ କୁଆଡ଼େ ଲାଗିଛି, ବନ୍ଧରେ ଲଗି ହେଇଥିଲା ଆଉ ସବୁ ମାଡ଼ି ଯାଇଛି ସେ ବିଲକୁ, ସବୁ କଖାରୁ ଗଛ ମାଡ଼ି ଯାଇଛି। କେତେ ବଡ଼ ହେଇଛି? କାଇଁ ଏଇଟା ଦେଖନ୍ତୁ, ଏଇଟା କେତେ ବଡ଼ ହେଇଛି, ବଡ଼ ହେଇଯାଇଛି ଟିକେ। ସବୁ ନେଇଯିବା ଗଲା ସବୁ। ଏବେ ରଖିବିନି ଏଠି, ସବୁ ନେଇଯିବି ନା। ଯିଏ ଆଉଛି ଦେଖୁଛି ମାନେ ସେ ହେଉଛି ମନକୁ ଉଠିଛି କଖାରୁ ଗଛ, ସେଠି ନେଇଯାଉଛନ୍ତି ଆଉ। ତ ଏଠି ଗୋଟେ ହେଇଛି କଖାରୁ, ଏଇଟା ପାଚିଗଲାଣି ନା। ଗଛ କାଟିଦେଲେ ସେଥିରେ ଫୁଲ ଧରିଥିଲା, ଆହୁରି ଫଳିଥାନ୍ତା। ଦେଖନ୍ତୁ କେତେ ବଡ଼ କଖାରୁ ହେଇଛି। ଦାଗ ହିଁ ହେଇଛି ସବୁ। ଭଲ ଅଛି ନା ସଢ଼ି ଯାଇଛି? ଗଛ ସବୁ ମାଡ଼ି ଯାଇଛି ଚାରିଆଡ଼େ। କଖାରୁ ଦେଖିପାରୁଥିବେ, ଏଠି ଗୋଟେ ବି ହେଇଛି, ଦେଖନ୍ତୁ ଏଠି ଗୋଟେ ହେଇଛି। ପ୍ରବଳ କଖାରୁ ହେଇଥିଲା, ଅଧେ ଚୋରି ହେଇଗଲାଣି, ସବୁ ନେଇଯାଉଛନ୍ତି ବିଲକୁ ଯେଉଁମାନେ ଆସୁଛନ୍ତି ଦେଖିଲେ ସବୁ ନେଇଯାଉଛନ୍ତି। ଗୋଟେ ହେଇଥିଲା ଶୁଖିଯାଇଛି, ଏ ଛୋଟିଆ ଫୁଲଟା ହେଇଥିଲା। ତ ଏଠି ଗୋଟେ ହେଇଛି। ହଁ, ଆଉ ଏଠି ଗୋଟେ ଦେଖିପାରୁଥିବେ, ଏଠି ଗୋଟେ ପାଣି କଖାରୁ ଧରିଛି, ଛୋଟଟେ ହେଇଛି। କଲରା ଗଛ ଲାଗିଥିଲା, ଗଛ ତ ମରିଗଲାଣି, ପାଣି ହେଉନି ଆଉ। ଛୋଟ ଛୋଟ ହେଇଛି ସବୁ।
ଦେଖିନାହାନ୍ତି, ଆକୁ ଦେଖିଲେ ନେଇଥାନ୍ତେ।
ଆଉ ଦେଖିଲେ ନେବେନି କ'ଣ? ଆଠୁ ବଡ଼ ବଡ଼ ହେଇଥିଲା ସବୁ ନେଇଗଲେ। ଏକୁ ଦେଖିନାହାନ୍ତି, ସେଇଟା ଭିତରେ ହିଁ ହେଇଛି। ଏବେ ନେଇଯିବା, ଦୁଇ ତିନିଟା ଯାହା ହେଇଛି ନେଇଯିବା। କଖାରୁ ବି ଲୋକମାନେ ଛାଡ଼ୁନାହାନ୍ତି, ମାଗଣା ଦେଖିଲେ ପିଚୁ ରାଳ ଗିଳିଯିବେ। ଆଉ ଗଛ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ଆମର ବିଲର ହିଡ଼ ଉପରେ ହେଇଛି। ଆଉ ଦେଖନ୍ତୁ, ଏ ଗଛ କେତେ ସୁନ୍ଦର ଲାଗୁଛି। ଆଉ ଏ ଗଛର ନାଁ କିଏ ଜାଣିଛ ତ କମେଣ୍ଟ କରି କହିବେ। ତ ଏପଟେ ଆମର ଧାନ ଏମିତି ଥୋଇଦେବୁ। ଚାଲନ୍ତୁ, ଏମିତି ଥୋଇଦେବା, ତାପରେ ଦେଖିବା କ'ଣ ହେଉଛି। ଧାନ ସବୁ ନୁହଁ, ବିଲର ଅଧା କିଛି ଥୋଇଦେଲୁ। ଆଉ ଖରା ଯେତେ ଜୋର ହେଉଛି, ମାନେ ଏତେ ଜୋର ହେଉଛି ଯେ ଆଉ ମାନେ ଇଚ୍ଛା ହେଉନି କାମ କରିବାକୁ। ତ ଦେଖିପାରୁଥିବେ, ପୁରା ଏଇ ବିଲର ଅଧା ତକ ଆଣିକି ଏଇଠି ଗଦା କରିଦେଲୁ। ଏତକ ପୁରା ଗଦା ଦିଆ ହେଇଗଲା। ତ ଏତିକି ଆଜି ପାଇଁ। କାଲି ଆସିକି ଆଉ ବାକି ଯେତକ ରହିଲା, ସେତକ ଗୋଟେ ଜାଗାରେ ଗଦା ହେବ। ଏବେ ଆମେ ଘରକୁ ଯିବୁ ଭାରି। ଆଉ ସେପଟେ ଦେଖନ୍ତୁ, କଖାରୁ ଯେଉଁ ହେଇଥିଲା ସବୁ କଟା ହେଇକି ଆସୁଛି, ଘରକୁ ଯିବ। ଆଉ ନହେଲେ ରହିଲେ ସବୁ ଚୋର ନେଇଯାଉଛନ୍ତି ଆମର ଏଠୁ, କଖାରୁ ଚୋର ସବୁ ନେଇଯାଉଛନ୍ତି।
ଦେ ପାଣିଟା ଦେ। ଗୋଟିଏ କଷି କ'ଣ ହେଇଛି ତ।
ଆଉ ଗୋଟେ ନେଲନି, ଦୁଇଟା ଆଉ ବଡ଼ ଥିଲା ବା।
ସେ ଥାଉ, ସେଇଟା କାଲିକି।
ସେ କ'ଣ ପାକଳ ହେଇଯିବ କାଲିକି? କାଲି ତ ଯିବ ଯାହା, ଆଜି ଯିବ ସେ।
ଦୁଇ ଜଣ ଦୁଇଟା ନେଇଯାଅ, କାଲି ଦୁଇଟା ନେଇଯିବ ଫେରେ।
ବାପା ଧାନ କାଟିଲେ, ଯେଉଁ ମେସିନ୍ ଯେଉଁ ସାଇଡ଼୍ରେ ସବୁ ଛାଡ଼ି ଦେଇଥିଲା ଧାନ ଗଛ, ସେଗୁଡ଼ା ବାପା କାଟିବେ, କାଟିକି ଯିବେ। ତ ଆମେ ଏବେ ଯାଉଛୁ ଏଠି ଜଗାର ମୋର ଘରକୁ କଖାରୁ ନେଇକି। ଜଗା ତାର ବାହୁବଳି ଭଳିଆ କାନ୍ଧରେ କଖାରୁ ପକେଇ ଚାଲିଲା ଆଗେ ଆଗେ, ଆଉ ମୁଁ ଗୋଟେ ଧରିକି ଯାଇ ଯାଉଛି ପଛେ ପଛେ। ଏଇଟା ଛୋଟ କଖାରୁଟା, ଏମିତି ଆଉ ଦୁଇ ତିନିଟା ଅଛି। ବାପା କହିଲେ ଏଇଟା ନେବାନି, ଆଉ 2-4 ଦିନ ଯାଉ, ଟିକେ ଟିକେ ବଡ଼ ହେଇଯାଉ ଯିବ। ନହେଲେ ଅଧିକ ବଡ଼ ହେଲା ସବୁ ଏଠି ସବୁ କଖାରୁ ଚୋର ଅଛନ୍ତି, ସବୁ ବିଲକୁ ଆସୁଛନ୍ତି କାମ କରିବାକୁ, କଖାରୁ ସବୁ ନେଇ ପଳାଉଛନ୍ତି। ତ ଏବେ ଯିବା ଘରକୁ, ଚାଲନ୍ତୁ। ବର୍ତ୍ତମାନ ଦେଖିବ ହରକେମାଲ ଜିନିଷ ସବୁ ଆସିକି ଘର ଆଗରେ ପ୍ରଚାର। କ'ଣ ସବୁ 100 ଟଙ୍କା? ହଁ, ଇଏ 99 ଅଫର୍ ବୋଧେ।
ହଁ, ଏଇ ଚେୟାରଟା ଅଲଗା।
ଚେୟାର କେତେ ଟଙ୍କା?
ଚେୟାର 500 ଟଙ୍କାରେ ଦୁଇଟା ଚେୟାର, ଗୋଟେ କୁଣ୍ଡ, ଗୋଟେ ବାଲ୍ଟି, ଗୋଟେ ମଗ, ତିନିଟା ଜିନିଷ।
ତିନିଟା ଚେୟାର ସହିତ ତିନିଟା ଜିନିଷ ଫ୍ରି। ଆଉ ସବୁ 100 100 ଟଙ୍କା ନା କ'ଣ?
ସବୁ ଗୋଟେ 100।
ତ ଦେଖନ୍ତୁ, କହିବାକୁ ଗଲେ 99 ବଜାର ପୁରା ଗାଁ ଗାଁ ବୁଲୁଛି। ଆଉ